ଡିସେମ୍ବର 4 ତାରିଖରେ ପୁରୀରେ ନୌସେନା ଦିବସ ପାଳନ କରାଯିବ। ବ୍ଲୁ ଫ୍ଲାଗ ବିଚ୍ରେ ଏହି କାର୍ଯ୍ୟକ୍ରମ ପାଳନ କରାଯିବ। କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷ ମଧ୍ୟ ଯୋଗଦେବେ। ନୌସେନା ଦିବସ ପ୍ରସ୍ତୁତି ନେଇ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ଭୁବନେଶ୍ୱରଠାରୁ ପୁରୀ ପର୍ଯ୍ୟନ୍ତ ଏବଂ ପୁରୀ ସହରରେ ଟ୍ରାଫିକ୍ ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା ତାର ମଧ୍ୟ ଅନୁଧ୍ୟାନ କରାଯାଇଛି। ସୁରକ୍ଷା ଦାୟିତ୍ୱରେ 80 ପ୍ଲାଟୁନ୍ ଫୋର୍ସ, 300 ଅଫିସର ମୁତୟନ ହୋଇଛନ୍ତି। ସିସିଟିଭି ନଜରରେ ପୁରା ଶ୍ରୀକ୍ଷେତ୍ର ବା ପୁରୀ ପୁରା ସିସିଟିଭି ନଜରରେ ରହିବ। ଭିଆଇପି, ଭିଭିଆଇପିଙ୍କ ସୁରକ୍ଷାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ସମୁଦ୍ର କୂଳରେ ଯେଭଳି କୌଣସି ଅଘଟଣ ନ ଘଟେ ସେ ନେଇ ବିଶେଷ ଦୃଷ୍ଟି ଦିଆଯିବ। ଅନ୍ୟପକ୍ଷରେ ଗୋପାଳପୁର ବନ୍ଦରରେ ଆସି ଲାଗିଛି ଯୁଦ୍ଧ ଜାହାଜ। ଆଇଏନ୍ଏସ୍ କୁଠାର ଜାହାଜକୁ ବନ୍ଦର ଜେଟିରେ ପ୍ରଦର୍ଶିତ ପାଇଁ ରଖାଯାଇଛି। 24 ଏବଂ 25 2 ଦିନ ପ୍ରଦର୍ଶିତ କରାଯିବ। ଏହି ଯେଉଁ ଜାହାଜ ରହିଛି ବା ସେଠି ପ୍ରଦର୍ଶନ ପାଇଁ ରଖାଯାଇଛି, ସେଥିପାଇଁ ଲୋକଙ୍କ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଯୁଦ୍ଧ ଜାହାଜ ପାଖରୁ ଦେଖିବାର ଯେଉଁ ଗୋଟେ ଉତ୍କଣ୍ଠା ଥାଏ ଲୋକଙ୍କ ଭିତରେ, ତାହା ବର୍ତ୍ତମାନ ଗୋପାଳପୁର ବନ୍ଦରରେ ଜାହାଜ ଯେତେବେଳେ ଲାଗିଛି ତ ସ୍ୱାଭାବିକ ଭାବେ ସେଠି ବହୁତ ମାତ୍ରାରେ ଗହଳି ଦେଖିବାକୁ ମିଳୁଛି। କିଭଳି ଆୟୋଜନ ବା ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ସିଧା ଅପଡେଟ୍ ରଖୁଛନ୍ତି ଆମର ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ପୁରୀରୁ କ'ଣ ସ୍ଥିତି ରହିଛି ଚନ୍ଦ୍ରଶେଖର? ବ୍ଲୁ ଫ୍ଲାଗ ବିଚ୍ରେ ଆୟୋଜନ କିଭଳି ରହିଛି, କିଭଳି ଭାବେ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ଶ୍ରୀବତ୍ସ, ଡିସେମ୍ବର 4 ତାରିଖରେ ଭାରତୀୟ ନୌସେନା ତାର ନୌସେନା ଦିବସ ପାଳନ କରିବ। ତେଣୁ ପ୍ରଥମ ଥର ପାଇଁ ଓଡ଼ିଶାର ଅର୍ଥାତ୍ ପୁରୀରେ ଏହି ଦିବସ ପାଳନ କରାଯିବ। ଏଥିପାଇଁକା ନୌସେନା ଅଧିକାରୀ ତା ସହିତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ପୂର୍ବରୁ ମଧ୍ୟ ଆମେ ଦେଖେଇଥିଲେ ଯେ ନୌସେନାର ଯେଉଁ ଅଧିକାରୀମାନେ ଅଛନ୍ତି ଏବଂ ନୌସେନାର ଯୁଦ୍ଧ ଜାହାଜ ଗୁଡ଼ାକ ମଧ୍ୟ ପୁରୀ ବେଳାଭୂମିରେ ଲାଗିଥିଲା, ଯାହାକୁ ଦେଖିବା ପାଇଁ ପର୍ଯ୍ୟଟକ କୁହନ୍ତୁ, ପୁରୀ ବାସିନ୍ଦା କୁହନ୍ତୁ, ସମସ୍ତ ମନରେ ବେଶ ଉତ୍ସାହ ଥିଲା। ତେବେ ଆମେ କହିପାରିବା ଯେ ଡିସେମ୍ବର 4 ତାରିଖ ଓଡ଼ିଶା ଇତିହାସରେ ଆଉ ଏକ ପୃଷ୍ଠା ଲିପିବଦ୍ଧ ହୋଇକି ରହିବ, କାରଣ ନୌସେନା ଦିବସ ଯେତେବେଳେ ପାଳନ କରାଯିବ ଏଥିରେ ମୁଖ୍ୟ ଅତିଥି ଭାବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବେ। ତେଣୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଆମେ ଅଛୁ, ଏଠି ମଧ୍ୟ ପ୍ରସ୍ତୁତି ଜୋରସୋରରେ ଚାଲିଛି। କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବେ। ଆପଣ ଦେଖୁଛନ୍ତି ଏଠି ଯେଉଁ ମଞ୍ଚ ପ୍ରସ୍ତୁତ କରାଯାଉଛି, ଯେହେତୁ ମହାମହିମ ରାଷ୍ଟ୍ରପତି ଆସିବେ, ତା ସହିତ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦମାନେ ମଧ୍ୟ ଏଥିରେ ଯୋଗ ଦେବେ, ତା ସହିତ ମନ୍ତ୍ରୀ କୁହନ୍ତୁ, ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ସମସ୍ତେ ଏଥିରେ ଯୋଗ ଦେବେ। ନୌସେନାର ଅଧିକାରୀ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଯୋଗ ଦେବେ। ତେଣୁ ଯେଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବେ ଗ୍ରହଣ କରାଯିବ ଏବଂ କୌଣସି ବିଶୃଙ୍ଖଳା ଯେମିତି ନ ହେବ।
ଏକଦମ ଚନ୍ଦ୍ରଶେଖର, ମୁଁ ଫେରୁଛି ଆପଣଙ୍କ ପାଖକୁ, ଆଉ ଟିକେ ଅପଡେଟ୍ ନିଶ୍ଚିତ ଭାବେ ଆପଣଙ୍କ ଜରିଆରେ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା। କିନ୍ତୁ ଯେହେତୁ ଟିକେ ଅଧିକ ଆକର୍ଷଣ ଗୋପାଳପୁରରେ ରହୁଛି, ଯୁଦ୍ଧ ଜାହାଜ ସେଠି ପହଞ୍ଚି ସାରିଛି, ଜେଟିରେ ଯୁଦ୍ଧ ଜାହାଜ ଲାଗି ସାରିଛି, ତ ଆଇଏନ୍ଏସ୍ କୁଠାରକୁ ଦେଖିବା ପାଇଁ ସେଠି ବହୁତ ମାତ୍ରାରେ ଲୋକଙ୍କ ଭିଡ଼ ରହିଛି। କ'ଣ ସ୍ଥିତି ରହିଛି ଗୋପାଳପୁର ବନ୍ଦରରୁ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ବ୍ୟୁରୋ ଚିଫ୍ ବ୍ରହ୍ମପୁରର ସୁରଜିତ ପଣ୍ଡା। ସୁରଜିତ, ଯଦି ମୋତେ ଶୁଣିପାରୁଛନ୍ତି, କିଭଳି ଲୋକଙ୍କ ଭିତରେ ଉତ୍କଣ୍ଠା ରହିଛି, କ'ଣ ସେମାନେ ଦେଖିବାକୁ ପାଉଛନ୍ତି, କିଭଳି ସୁଯୋଗ ଦିଆଯାଉଛି?
ନିଶ୍ଚିତ ରୂପେ ଶ୍ରୀବତ୍ସ, ଦେଖନ୍ତୁ, ଗୋପାଳପୁର ବନ୍ଦରରେ ଯେତେବେଳେ ଆଇଏନ୍ଏସ୍ କୁଠାର ନାମକ ଏକ ଯୁଦ୍ଧ ଜାହାଜ ଲାଗିଲା, ସେତେବେଳେ ଦେଖଣାଧିକାରୀଙ୍କର ଭିଡ଼ ଜମୁଛି। ଏହାରି ଭିତରେ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟ ଭିଡ଼ ଜମିଥିଲା। ସକାଳେ ଆମେ ସେ ଚିତ୍ର ଦେଖାଉଥିଲୁ, କିନ୍ତୁ ବର୍ତ୍ତମାନ ଏବେ ଜାହାଜ ଛାଡ଼ିବାର ସମୟ ହେଇଗଲା। ସମସ୍ତେ କ୍ରୁ ମେମ୍ବର ସହିତ ଅନ୍ୟାନ୍ୟ କର୍ମଚାରୀ ସମସ୍ତେ କିଭଳି ଭାବେ ସଜାଗ ହୋଇଛନ୍ତି। କଥା ହେଉଛି କାହିଁକି ଏଠି ଗହଳି ଜମୁଛି, ତାର ମଧ୍ୟ କାରଣ ରହିଛି। ଯେତେବେଳେ ଆମେ ବିଭାଗୀୟ କର୍ମଚାରୀ ଯିଏ ରହିଛନ୍ତି ତାଙ୍କୁ ପଚାରି ବୁଝୁଥିଲୁ ଯେ କିଭଳି ଭାବେ ଅତ୍ୟାଧୁନିକ ଶୈଳୀରେ ଏଇଠି ଯୁଦ୍ଧର କୌଶଳ ଭାବେ ସବୁ ପ୍ରଦର୍ଶିତ କରାହେଇଛି ଏବଂ କିଭଳି ଭାବେ ବାହ୍ୟ ଶତ୍ରୁ ଯେତେବେଳେ ଜଳପଥରେ ଆସିବେ ତାଙ୍କୁ କିଭଳି ଭାବେ ପ୍ରତିହତ କରାଯାଇପାରିବ ଏବଂ କିଭଳି ଭାବେ ଜ୍ଞାନକୌଶଳରେ ସଜ୍ଜିତ ରହିଛି, ସେ ସବୁକୁ ବୁଝାଉଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏ ପ୍ରଦର୍ଶିତ ମାଧ୍ୟମରେ ସେମାନେ ଦେଖାଉଥିଲେ। ଏ ଚିତ୍ର ଦେଖନ୍ତୁ ଯେ କିଭଳି ଭାବେ ଏଠାରେ ଯେଉଁ ନୌସେନା ବୋଲି ଆମେ କହିପାରୁଛେ ଯେ ସେମାନେ କିଭଳି ଭାବେ ଏଠି ସଜାଗ ରହିଛନ୍ତି ଏବଂ ବାହ୍ୟ ଶତ୍ରୁ। ମୋର ସହଯୋଗୀ ଆଲୋକଙ୍କୁ କହିବି ଏ ଚିତ୍ର ଟିକେ ଦେଖାଇବା ପାଇଁ କହିବି। ଦେଖନ୍ତୁ, ଇଏ ରହୁଛି ଯିଏକି ଫ୍ରଣ୍ଟ ସାଇଡ଼ର ଯେଉଁ ଆମେ କହିପାରିବା ଯେ ଗନ୍ ରହିଛି, ମାନେ ଏଠାରୁ କିଭଳି ଭାବେ ବାହ୍ୟ ଶତ୍ରୁ ଯେତେବେଳେ ଦେଖିପାରିବେ ଜଳପଥରେ ଅନେକ ଦୂରରୁ ଦେଖିପାରିବେ, ସେତେବେଳେ ତାକୁ ପ୍ରତିହତ କରିବା ପାଇଁ ଆବଶ୍ୟକ ସ୍ଥଳେ ଏଠାରେ ମଧ୍ୟ ଗନ୍ ଚାଳନା କରିପାରିବେ। ଏବଂ ଏପଟର ଚିତ୍ର ଟିକେ ମୋର ସହଯୋଗୀ ଆଲୋକଙ୍କୁ କହିବି ଏ ଚିତ୍ର ମଧ୍ୟ ଦେଖିବା ପାଇଁ କହିବି। ଦେଖନ୍ତୁ, ଇଏ ହେଉଛି ସବୁଠାରୁ ଯେଉଁ ଜାହାଜ ରହିଛି ଏବଂ ଏଠାରେ କିଭଳି ଭାବେ ଅତ୍ୟାଧୁନିକ ଜ୍ଞାନ କୌଶଳରେ ପ୍ରସ୍ତୁତ କରାଯାଇଛି ଏବଂ ସଜ୍ଜିତ କରିକି ମଧ୍ୟ ରଖାଯାଇଛି ଯୁଦ୍ଧର ଶୈଳୀ, ସେଇଟାକୁ ମଧ୍ୟ ଏଠି ପ୍ରଦର୍ଶିତ କରାଯାଉଛି। ଏବଂ ଯେହେତୁ ଜାହାଜ ଛାଡ଼ିବାର ସମୟ, ବର୍ତ୍ତମାନ ଏଣ୍ଟ୍ରି ଆଉ କାହାକୁ ଭିତରକୁ କରାଯାଇପାରୁନି, ତେଣୁକରି ଏଇଠି ମଧ୍ୟ ବାହାରେ ମଧ୍ୟ କିଛି ଲୋକ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ସେମାନେ ମଧ୍ୟ ଦେଖିବାରୁ ମଧ୍ୟ ବଞ୍ଚିତ ହୋଇପାରୁଛନ୍ତି। ଏବଂ ଏପଟର ଚିତ୍ର ଆଉ।
ଟିକେ ମୋର ସହଯୋଗୀ ଆଲୋକଙ୍କୁ କହିବି, ଏ ଚିତ୍ର ମଧ୍ୟ ଟିକେ ଦେଖିବା ପାଇଁ କହିବି। ଦେଖନ୍ତୁ, ଏଇଠି ହେଉଛି ଆଉ ଏକ ଜାହାଜରେ ରଖାଯାଇଛି। ଯେମିତିକି ଆମେ କୁହାଯାଉଛି ଯେ ବାହ୍ୟ ଶତ୍ରୁକୁ ଯେତେବେଳେ ପ୍ରତିହତ କରିବା ପାଇଁ ନୌସେନା ପକ୍ଷରୁ ଜଳପଥରେ ଯାହା ଯାହା ଆବଶ୍ୟକ ରହିଛି, ଅତ୍ୟାଧୁନିକ ଶୈଳୀ କ'ଣ କ'ଣ ଯନ୍ତ୍ରପାତି ରହିଛି, ସେ ସବୁଗୁଡ଼ିକର କିଭଳି ଭାବେ ତାର ମଧ୍ୟ ରହିଛି, ସେ ଯୋଗୁର ମଧ୍ୟ କହିବାଅଛି ଏବଂ ଟିକେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। କିନ୍ତୁ ଏଠାରେ କିଏ ବାହାରେ ମଧ୍ୟ ନାହାନ୍ତି, ଯେହେତୁ ଭିତରେ ରହିଯାଉଛନ୍ତି, ତେଣୁ ପ୍ରତିକ୍ରିୟା ନେବା ପାଇଁ। ତେବେ ଏଇଠି ଏ ଜାହାଜରେ କେତେ ଜଣ କର୍ମଚାରୀ ରହିପାରିବେ? ଯାହାକି କୁହାଯାଉଛି ଯେ 130ରୁ ଉର୍ଦ୍ଧ୍ୱ କର୍ମଚାରୀ ବା ନୌସେନା ଏଠାରେ ନିୟୋଜିତ ରହୁଛନ୍ତି। ମୋ ସେ ଚିତ୍ର ଦେଖିବା ପାଇଁ ଆଲୋକଙ୍କୁ କହିବା ପାଇଁ, ଚିତ୍ର ଦେଖାଇବା ପାଇଁ ମୁଁ କହିବି। ଦେଖନ୍ତୁ, ଏଇଠି ମଧ୍ୟ ସେ ଚିତ୍ର ମଧ୍ୟ ରହୁଛି। ଏକତ୍ରିତ ଭାବେ କିଭଳି ଭାବେ ଏଠାରେ ଆମେ କହିପାରିବା ଯେ ସେନା କର୍ମଚାରୀମାନେ କିଭଳି ଭାବେ, ନୌସେନାର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ କେମିତି ଏକତ୍ରିତ ରହୁଛନ୍ତି। ମାନେ ଏ ଜାହାଜରେ ବିଭିନ୍ନ ସମୟରେ ସେମାନେ ଭିନ୍ନ ଭିନ୍ନ ଜାଗାରେ ସେମାନେ କିଭଳି ଭାବେ ରହିପାରିବେ ଏବଂ ନିଜକୁ ମଧ୍ୟ ପ୍ରସ୍ତୁତ କରିପାରିବେ। ଏବଂ ଏପଟର ଆଉ ଗୋଟେ ଚିତ୍ର ମଧ୍ୟ ମୁଁ ଦେଖିବି। ଦେଖନ୍ତୁ, ଏଇଠି ଆଉ ଗୋଟିଏ ଏକ ଗନ୍ ରହିଛି, ଯାହାକି ଏଇ ଗନ୍ ମାଧ୍ୟମରେ ଆବଶ୍ୟକ ସ୍ଥଳେ ସେଇଟା ମଧ୍ୟ ପରିଚାଳନା କରିପାରିବେ। ଏବଂ ଏ ଚିତ୍ର ଦେଖିଲା ପରେ ଆମେ କହିପାରିବା ଯେ ଏଇଠୁ ଛାତ୍ରଛାତ୍ରୀମାନେ ଅଧିକ ଜ୍ଞାନକୌଶଳ ବିଷୟରେ ଜାଣିଲେ ଏବଂ ପଚାରି ବୁଝିଲେ। ସ୍ଥାନୀୟ ଲୋକମାନେ ଯେଉଁମାନେ ଦେଖିବାକୁ ଆସିଥିଲେ, କିଭଳି ଭାବେ ନୌ ସେନାଙ୍କର ତାଙ୍କର ଯେଉଁ ଯୁଦ୍ଧ ଶୈଳୀ ରହିଛି, ସେଗୁଡ଼ିକୁ ମଧ୍ୟ ଦେଖି ଜାଣିପାରିଲେ। ଏବଂ ଆଉ ଟିକେ ମଧ୍ୟ ମୁଁ ଚିତ୍ର ଦେଖାଇପାରିବି, ଯଦି ଆବଶ୍ୟକ ସମ୍ଭବ ହୋଇପାରୁଛି, ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ଯେହେତୁ ଜାହାଜ ଛାଡ଼ିବାର ସମୟ ହେଲା, ତେଣୁକରି ସମସ୍ତେ ଭିତରେ ରହୁଛନ୍ତି ଏବଂ ସମସ୍ତେ ଭିତରେ ରହୁଛନ୍ତି ଏବଂ ବାହାରକୁ ଆସିପାରୁନାହାନ୍ତି। ଯଦି ବାହାରକୁ ଆସିବେ, ତାହେଲେ ଆମେ ତାର ପ୍ରତିକ୍ରିୟା ନେବାର ଟିକେ ଯଥେଷ୍ଟ ଚେଷ୍ଟା କରିବୁ। କିନ୍ତୁ ଏହାକୁ ଦେଖିଲା ପରେ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଲୋକମାନେ ଯେଉଁଭଳି ଭାବେ ପ୍ରଦର୍ଶିତ କରାଯାଇଥିଲା, ତାକୁ ଦେଖିଲେ ଏବଂ ବୁଝିପାରିଲେ ମଧ୍ୟ ଏବଂ ବହୁତ ମଧ୍ୟ ଖୁସି ଜାହିର କଲେ। କଥା ହେଉଛି, ଗୋପାଳପୁର ବନ୍ଦର ସରିବା ପରେ ଜାହାଜ ପୁରୀ ଅଭିମୁଖେ ଯିବ ଏବଂ ପୁରୀରେ ମଧ୍ୟ ପ୍ରଦର୍ଶିତ ହେବାର ଯାହାକି କାର୍ଯ୍ୟକ୍ରମ ରହିଛି, ଯାହାକି ବିଭାଗୀୟ କର୍ମଚାରୀ ପୂର୍ବ ବୁଲେଟିନରେ ମଧ୍ୟ ଆମକୁ ସୂଚନା ଦେଇ।
ଏକଦମ 4 ତାରିଖରେ ଏହି ପ୍ରଦର୍ଶନ କରାଯିବ, ନୌସେନାର ଶକ୍ତି ପ୍ରଦର୍ଶନ ଏବଂ କିଭଳି ଭାବେ ଆମର ନୌସୈନିକମାନେ ଶତ୍ରୁପକ୍ଷଙ୍କୁ ମାତ ଦେବା ପାଇଁ ସମରାଭ୍ୟାସ କରିଥାନ୍ତି, ସେ ଚିତ୍ର ସାମ୍ନାକୁ ଆସିବ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାରତର ଯିଏ ରହିଛନ୍ତି, ସେ ମଧ୍ୟ ସେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ମୁଖ୍ୟ ଅତିଥିମାନେ, ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଏ ଦୃଶ୍ୟ ପୁରୀ ସହରବାସୀ ଏବଂ ବାହାରୁ ଯାଉଥିବା ପର୍ଯ୍ୟଟକମାନେ ମଧ୍ୟ ଦେଖିବାର ସୁଯୋଗ ପାଇପାରିବେ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଏନେଇ ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀରୁ ମଧ୍ୟ ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହିଥିଲେ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।